ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ କହିଥିଲି +2 ସେକେଣ୍ଡ ଇୟର୍ର ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ ଆଲୋଚନା କରିବା ବୋଲି। ଆଜି ଆଲୋଚନା କରିବା ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରଥମେ ଅଳଙ୍କାରର ଯାହା ଅଛି ସବୁ ସାରିଦେବା, ତାପରେ ଆମର ଗ୍ରାମାରର ଅନ୍ୟ ସବୁ ବିଷୟ ଉପରେ ଆଲୋକପାତ କରିବା। ଆଗରୁ ପଢ଼ାଇଛି ରୂପକ ଅଳଙ୍କାର ବିଷୟରେ, ଭଲ ଭାବରେ ସମସ୍ତେ ବୁଝିଥିବେ ବୋଲି ମୋର ବିଶ୍ୱାସ। ବହୁତ କମ୍ ଦେଖୁଛନ୍ତି, କ'ଣ ଅସୁବିଧା ହେଉଛି? ମାନେ ମୋର ପଢ଼ା ଷ୍ଟାଇଲଟା ଭଲ ଲାଗୁନାହିଁ, ପାଠ ପଢ଼ା ଷ୍ଟାଇଲଟା ନା ବୁଝି ହେଉନାହିଁ ନା ଆଉ କିଛି ଅସୁବିଧା ହେଉଛି? ମାନେ କମେଣ୍ଟ ବକ୍ସରେ ଲେଖି ଜଣେଇଲେ ମୁଁ ତାର ମାନେ ମୋର ଯଦି କିଛି ଭୁଲ ରହିଯାଉଛି ତାହା ସୁଧାରିବାକୁ ଚେଷ୍ଟା କରିବି। ଆଉ ଯଦି ଅନ୍ୟ କିଛି ଅସୁବିଧା ଅଛି ତାହେଲେ ଆଉ କ'ଣ କରିବା। ବହୁତ କମ୍ ଭ୍ୟୁ ଯାଉଛି, ବହୁତ କମ୍ ଜଣ ଦେଖୁଛନ୍ତି, ନହେଲେ ତ ସେକେଣ୍ଡ ଇୟର ବହୁତ ଦେଖୁଥିଲେ। ସେକେଣ୍ଡ ଇୟରଟା ଇମ୍ପୋର୍ଟାଣ୍ଟ, ଟିକେ ଗୁରୁତ୍ୱ ଦେଇକରି ବୁଝିବେ, ସବୁ ଜିନିଷକୁ ବୁଝିବେ, ଯାହାଫଳରେ ପରୀକ୍ଷାରେ ଲେଖିବା ପାଇଁ ସହଜ ହେବ। ଆଉ ପରୀକ୍ଷାରେ ଭଲ ଭାବରେ ଲେଖିଲେ ମାର୍କ ବି ଭଲ ଭାବରେ ଆସିବ, ଭଲ ମାର୍କ ମିଳିବ। ଆଉ ଯଦି ଆମେ ପାଠ ପଢ଼ିବା ନାହିଁ, ଠାକୁରଙ୍କ ଉପରେ ସବୁ ଛାଡ଼ିଦେବା, ଭଗବାନ ମୋର ଭଲ ମାର୍କ ଆସୁ, ଏଥର ଏତିକି ପରସେଣ୍ଟେଜ ରହୁ, ଆଉ ମୁଁ ତୁମକୁ ନଡ଼ିଆଟେ ଦେବି ଆଉ କ'ଣ ଦେବି, ଏମିତି ଯଦି କରିବା ତାହେଲେ ମାର୍କ ଆସିବ ନାହିଁ। ମୋର ଭାଗ୍ୟରେ ଯଦି ଅଛି ତାହେଲେ ନିଶ୍ଚିତ ଭାବରେ ମୋତେ ମିଳିବ କହିକି ଯଦି ଆମ୍ବ ଗଛ ପାଖରେ, ଆମ୍ବ ଗଛ ତଳେ ଯାଇକି ଶୋଇଯିବା ଆଁଟେ କରିକିରି, ଆମ୍ବ ଆସିକି ଆପେ ଆପେ ପଡ଼ିବ ନାହିଁ ପାଟି ଭିତରେ। ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ସମସ୍ତେ ଭଲ ଭାବରେ ଚେଷ୍ଟା କରନ୍ତୁ। ଗୀତାରେ ମଧ୍ୟ ଉଲ୍ଲେଖ ଅଛି, କର୍ମଣ୍ୟ ବାଧିତାରସ୍ତେ ମା ଫଳେଷୁ କଦାଚନ। ତୁମେ କର୍ମ କରିଯାଅ, ଫଳରେ ଆଶା ରଖ ନାହିଁ, ତୁମର କର୍ମ କିନ୍ତୁ ଅବିରତ ଜାରି ରଖିଥାଅ। କର୍ମ କଲେ ଫଳ ତ ଅବଶ୍ୟ ମିଳିବ। ତେବେ ଆରମ୍ଭ କରିବା ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର, ପ୍ରକୃତ ବସ୍ତୁ ମାନେ ଆମେ ଜାଣିଛୁ ଉପମେୟ, ଆଉ ଅପ୍ରକୃତ ବସ୍ତୁ ହେଉଛି ଉପମାନ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ଯଦି କଳ୍ପନା କରାଯାଏ ତାହେଲେ ସେ ଜାଗାରେ ହେବ ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ଯଦି କରାଯାଏ ବା କଳ୍ପନା କରାଯାଏ, ଆରୋପ କରାଯାଏ, ତାହେଲେ ସେଠାରେ ହେବ ଉତ୍ପ୍ରେକ୍ଷା ଅଳଙ୍କାର। ଆଉ ଉତ୍ପ୍ରେକ୍ଷାବାଚକ କେତୋଟି ଚିହ୍ନ ଅଛି, ସେଇ ଚିହ୍ନ ଗୁଡ଼ିକ ଅଛି, ଭଲ ଭାବରେ ମନେ ରଖିବେ। ଉତ୍ପ୍ରେକ୍ଷାବାଚକ ଚିହ୍ନ ସବୁ କ'ଣ କ'ଣ? କି, ସତେ, ସିନା, ବା, ଅବା, ଯେହ୍ନେ, ଏଇସବୁ ହେଉଛି ଉତ୍ପ୍ରେକ୍ଷାବାଚକ ଚିହ୍ନ। ଆଉ ଥରେ କହିଦେଉଛି, କି, ସତେ, କିବା, ବା, ଅବା, ସିନା, ଯେହ୍ନେ, ଏଇସବୁ ହେଉଛି ଉତ୍ପ୍ରେକ୍ଷାବାଚକ ଚିହ୍ନ। ଏହି ଅଳଙ୍କାର, ଏଇ ଉତ୍ପ୍ରେକ୍ଷା ଅଳଙ୍କାର ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ଏବଂ ଅନ୍ୟଟି ହେଉଛି ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର ଯଦି ଆପଣମାନଙ୍କୁ ଦିଶିବ ଦେଖେଇ ଦେଉଛି। ଆପଣଙ୍କ ବହିରେ ଟିକେ ବଡ଼ ବଡ଼, ଏଇ ବର୍ଷର ସିଲାବସ୍ ଅନୁସାରେ ଯେଉଁ ବହି ଅଛି ଟିକେ ବଡ଼ ବଡ଼ ଅଛି ବୋଧେ। ହଁ ଦେଖନ୍ତୁ, ହେଲା, ଦିଶୁଛି ଠିକ ଭାବରେ? ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ଆଉ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର ଓଲଟା ଦିଶୁଥିବ ବୋଧହୁଏ। କେତେ ଜଣ କହୁଥିଲେ ମ୍ୟାଡ଼ାମ ନୋଟ୍ ଡାକିଲା ବେଳେ ସ୍କ୍ରିନ୍ର ଗୋଟେ ପାଖରେ ନୋଟ୍କୁ ଦେଖେଇ ଦିଅନ୍ତୁ ବୋଲି। ସତ କହୁଛି ମୁଁ, ମୋତେ କେହି ବତେଇବା ପାଇଁ ନାହାନ୍ତି, ଆଉ କେମିତି କରନ୍ତି ସେଇଟା ବି ମୁଁ ଜାଣେ ନାହିଁ।
ତେଣୁ ମୁଁ ମୋ ଦ୍ୱାରା ଯାହା ସମ୍ଭବ ହେଉଛି, ଯେତିକି ସମ୍ଭବ ହେଉଛି କରୁଛି। ଆଉ ଯିଏ ଜାଣିଥିଲା ମୋର ଝିଅ, ସେ ଏବେ ମୋ ପାଖରେ ନାହିଁ, ସେ ଭୁବନେଶ୍ୱରରେ ଅଛି, ନିଟ୍ ପ୍ରିପାରେସନ୍ କରୁଛି। ସେଇଥିପାଇଁ ମୁଁ ଯେତିକି ଡାକୁଛି ଆପଣମାନେ ପଜ୍ କରିକି ଲେଖିବେ, କିନ୍ତୁ ମୁଁ ଆଉ ଅନ୍ୟ କୌଣସି ଜିନିଷ ମୋ ପକ୍ଷରେ ସମ୍ଭବ ହେଉନାହିଁ। ଯେତିକି ପାରୁଛି, ଜାଣୁଛି, ଯେତିକି କରୁଛି। ଅବଶ୍ୟ ପ୍ରଥମରୁ କିଛି କିଛି ବି ଜାଣୁନଥିଲି ୟୁଟ୍ୟୁବ୍ ବାବଦରେ। ଆଉ ପରେ ପରେ ଗୋଟେ ମାନେ ଇଚ୍ଛା ହେଲା, ଘରେ ଅଛି ତ କିଛି ହେଲେ ବି କରିବି। ମୋତେ ସେମିତି ଖାଲିଟାରେ ବସିବା ପାଇଁ ଭଲ ଲାଗେନି। ଯଦିଓ ମୋର ସ୍ୱାସ୍ଥ୍ୟ ଅନେକ ସମୟରେ ଖରାପ ରୁହେ, ତଥାପି ଯେତେବେଳେ ମାନେ ଟିକେ ସହିପାରୁଥିବା ଭଳିଆ ଯଦି ମୋର ସ୍ୱାସ୍ଥ୍ୟ ଅଛି, ତାହେଲେ ମୁଁ ଖାଲିଟାରେ ବସିବା ପାଇଁ ଭଲ ପାଏ ନାହିଁ। ଆଉ ଏଇଟା ତ ମୋର ହବି, ମୁଁ କହିଛି ପାଠ ପଢ଼େଇବା ମୋର ହବି। ପାଠ ପଢ଼େଇବା ଆଉ ନିଜେ ପଢ଼ିବା, ଏଇଟା ମୋର ହବି। ଆଉ ସେଇ କାରଣରୁ ମୁଁ ପଢ଼େଇବା ପାଇଁ ମାନେ ଭାବିଲି, ଇଚ୍ଛା କଲି। ଆଉ ମୋର ହଜବେଣ୍ଡ ବି ଆଉ ମୋର ଝିଅ ବି ମୋତେ ସପୋର୍ଟ କଲେ। ମୋର ଗୋଟେ ପୁତୁରା ଚ୍ୟାନେଲ୍ ଖୋଲିଦେଲେ। ପୂର୍ବରୁ ଅନ୍ୟ ଜିନିଷ ସବୁ ବି ଅପଲୋଡ଼ କରିଛି। ମୋର ପୂର୍ବର ଭିଡ଼ିଓ ମାନେ ବି ଯଦି ଦେଖିବାକୁ ଚାହିଁବେ, ଦେଖିପାରିବେ ଏଇ ଚ୍ୟାନେଲରେ ଏକା। ଆଉ ଗୋଟେ ବି ମୋର ଚ୍ୟାନେଲ୍ ଅଛି, କୁକିଂ ବି ମୋର ସାଇଡ଼୍ ହବି। ସାଇଡ଼୍ ହବି ମାନେ ଗୃହିଣୀ ମାନେ ତ ରନ୍ଧାରନ୍ଧି କରିବେ ଯେମିତି ଭାବରେ, ଯେମିତି ହେଲେ ବି ରାନ୍ଧିବେ, କିନ୍ତୁ ଭଲ ଭଲ ଖାନା ବନେଇକିରି ସମସ୍ତଙ୍କ ଘର ଲୋକଙ୍କୁ ଖୁଆଇବାର କିମ୍ବା ବାହାର ବି କେହି ଆସିଲେ ଖୁଆଇବାର ବି ମୋତେ ବହୁତ ଭଲ ଲାଗେ ଖୁଆଇବା ପାଇଁ। ଆଉ ସେଇଥିପାଇଁ ମୋର ସେଇ ଚ୍ୟାନେଲଟି ବି କରିଛି। ସବୁଦିନ ତ ମାନେ ବିଭିନ୍ନ ଖାଦ୍ୟ ଜିନିଷ ସବୁ ପ୍ରସ୍ତୁତ କରୁଛି, ତ ଖାଲି ଭିଡ଼ିଓଟା ମାନେ ସୁଟିଂ ଟିକେ କରିଦେଲେ ହେଇଯାଉଛି, ସେଇଥିପାଇଁ କରିଛି। କିନ୍ତୁ ବିଶେଷ କିଛି ମୋତେ ଏଡ଼ିଟିଂ ବି ଭଲ ଭାବରେ ଆସେ ନାହିଁ। ତେଣୁ କିଛି ମନେ କରିବେ ନାହିଁ, ଯେତିକି ପାରୁଛି ମୁଁ ଦେଉଛି, ସେଇଥିରେ ଆପଣ ଚେଷ୍ଟା କରନ୍ତୁ ମାନେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ। କାରଣ ମୋର ପ୍ରୋବ୍ଲେମ୍ ଯାହା ମୁଁ ସଲ୍ଭ କରିପାରୁ ନାହିଁ। ମୋର ଝିଅ ଯଦି ପାଖରେ ଥାନ୍ତା ସେ କରିଦିଅନ୍ତା, ବହୁତ ଜିନିଷ ସେ କରିଦିଏ ମଧ୍ୟ। ଆଉ ଆଜିକାଲି ଆପଣମାନେ ଜାଣନ୍ତି, ଆମମାନଙ୍କ ଠାରୁ ଛୁଆମାନଙ୍କର ଜ୍ଞାନ ବହୁତ ବେଶୀ। ମୋ ଠାରୁ କ'ଣ, ସେ ତ ମାନେ ପୁରା ଏକ୍ସପର୍ଟ ଟାଇପ୍ର, ତେଣୁ ସେ ହିଁ ବେଶୀ କରେ। ଯାହା ବି ହଉ, ଯେମିତି ବି ହଉ, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଯେତିକି ବି ମୁଁ ପାରୁଛି ଚେଷ୍ଟା କରୁଛି। ତେବେ ପ୍ରଥମଟି ହେଉଛି କି ଅଳଙ୍କାର? ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଯେଉଁ ଦୁଇ ଭାଗରେ ବିଭକ୍ତ ଆମର ଉତ୍ପ୍ରେକ୍ଷା ଅଳଙ୍କାର, ଗୋଟିଏ ହେଉଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର, ଅନ୍ୟଟି ହେଉଛି ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ଆଉ ଏଠି ମୁଁ ଯେଉଁ ଏଇ ବର୍ଷର ମାନେ ବହିରେ ଆପଣ ମାନେ ଯେଉଁ ବହି ପଢ଼ୁଛନ୍ତି, ସେଇ ବହିରେ ଉଦାହରଣ ଟିକେ କଷ୍ଟ ତ ନୁହେଁ, ସହଜ, କିନ୍ତୁ ତାଠାରୁ ମଧ୍ୟ ଆହୁରି ସହଜ ପୂର୍ବର ବହି ଭିତରେ ଥିଲା। ତେଣୁ ଏଇ ବହିକୁ ମୁଁ ଫଲୋ କରିଛି। ଉଦାହରଣ ପରୀକ୍ଷାରେ ପଡ଼ିଲେ ଆପଣ ଯେଉଁ ଉଦାହରଣ ଦେଲେ ବି ଚଳିବ, ଯଦି ତାହା ସେଇ ଅଳଙ୍କାର ଅନ୍ତର୍ଭୁକ୍ତ ହେଇଥାଏ। ତେଣୁ ଏଇ ଅଳଙ୍କାର ବି ଲେଖିପାରିବେ ଆପଣ। ଆପଣମାନେ ସମସ୍ତେ ଜାଣିଛନ୍ତି ସେହି ଅଳଙ୍କାରର ଉଦାହରଣଟିକୁ, ବାଚ୍ୟୋତ୍ପ୍ରେକ୍ଷା। ଏହି ଉତ୍ପ୍ରେକ୍ଷା ଅଳଙ୍କାରରେ ବାଚକ ଶବ୍ଦର, ବାଚ୍ୟୋତ୍ପ୍ରେକ୍ଷା ମାନେ ବାଚକ ଶବ୍ଦର ପ୍ରୟୋଗ କରାଯାଇଥାଏ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାରରେ। ଅର୍ଥାତ୍ ଏହି ଅଳଙ୍କାରରେ ବାଚକ ଶବ୍ଦର ବ୍ୟବହାର କରାଯାଇଥାଏ। ଉପମା ବାଚକ ଶବ୍ଦ, ସରି, ଉତ୍ପ୍ରେକ୍ଷା ବାଚକ ଶବ୍ଦ ଗୁଡ଼ିକ ମୁଁ କହିଦେଲି ଆଗରୁ, କି, ସତେ, ଅବା, ବା, ଯେହ୍ନେ, ସିନା, ସତେ, ଏଇସବୁ। ତେବେ ସେଇ ଭିତରୁ ସେଇ ବାଚକ ଶବ୍ଦ ହିଁ ପ୍ରୟୋଗ ଯେଉଁଠାରେ ହେଇଥାଏ, ତାହା ହେଉଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଆଉ ତାର ଉଦାହରଣ ହେଉଛି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ ଅବା ନୀରଭେଦୀ କିବା ଉଠେ ଐରାବତ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଚିଲିକା ଯେଉଁମାନେ ଯାଇଥିବେ ଦେଖିଥିବେ, ମୁଁ ବୁଝେଇ ଦେଉଛି, ଏଇ ଉଦାହରଣର ବ୍ୟାଖ୍ୟା କରିଦେଉଛି ଯେ ଚିଲିକାରେ କ'ଣ ଅଛି। ଗୋଟେ ପର୍ବତଟେ ଅଛି ଚିଲିକାର ମଧ୍ୟ ଭାଗରେ, ତାର ନାଁ ହେଉଛି ଚଢ଼େଇ ଗୁହା ପର୍ବତ। ଆଉ ଏଭଳି ନାମକରଣର ମାନେ କାରଣ ବି ରହିଛି। ସେ ଚଢ଼େଇ ଗୁହା ପର୍ବତଟି କ'ଣ ମାନେ ମଝିରେ ଜଳରାଶି ମଝିରେ, ଚିଲିକା ଜଳରାଶି ମଝିରେ ଗୋଟେ ଟାପୁ ଭଳିଆ ଅଛି, ସ୍ଥଳଭାଗ କିଛି ପଥର ପଥୁରିଆ ହେଇକରି ଟାପୁ ଭଳିଆ ଅଛି, ଯେଉଁଠାରେ କି ସବୁ ପକ୍ଷୀମାନେ, ଚିଲିକା ତ ହେଉଛି ପକ୍ଷୀମାନଙ୍କର ବିହାରସ୍ଥଳୀ, ସେଇ ପକ୍ଷୀମାନେ କ'ଣ କରନ୍ତି, ସେଇଠି ଆସିକିରି ବସନ୍ତି। ସବୁ ପକ୍ଷୀମାନେ ଆସିକିରି ବସନ୍ତି। ଆଉ ସବୁ ଚଢ଼େଇଙ୍କର ମଳ ହେଉଛି ଧଳା ରଙ୍ଗର। ଆଉ ସେମାନେ ବସନ୍ତି ସେଠି, ଦୀର୍ଘ ସମୟ ଧରି ବସନ୍ତି, ମାନେ ମଳତ୍ୟାଗ ବି କରନ୍ତି। ଆଉ ତାଙ୍କର ମଳତ୍ୟାଗ କରି କରି ସେହି ଅଂଶଟି, ସେଇ ମାନେ ଟାପୁଟି ପୁରା ଧଳା ହେଇଯାଇଛି, ପୁରା ଧଳା ରଙ୍ଗର ଦିଶେ। ସେହି କାରଣରୁ ତାକୁ କୁହାଯାଏ ଚଢ଼େଇ ଗୁହା ପର୍ବତ। ଚଢ଼େଇ ଗୁହା କହିଲେ ଗୁହ, ଗୁହା କହିଲେ ଗୁମ୍ଫା, କିନ୍ତୁ ଏଠାରେ ଗୁହ ବୁଝାଯିବ, ମଳ ବୁଝାଯିବ। ଚଢ଼େଇ ଗୁହା ପର୍ବତର ନାମକରଣ ଏହି କାରଣରୁ ସେଇଭଳି ହେଇଛି। ତେଣୁ ଏଠାରେ କବି କହୁଛନ୍ତି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ସେ ଯେଉଁ ଚଢ଼େଇ ଗୁହା ମାନେ ପାଣି ଭିତରୁ ବାହାରିଛି ଧଳା ରଙ୍ଗର, ଯାହାର ଶ୍ୱେତାଙ୍ଗ କହିଲେ ଶ୍ୱେତ ରଙ୍ଗର, ଯେଉଁ ଚଢ଼େଇ ଗୁହା ପର୍ବତଟି ପାଣି ଭିତରୁ ବାହାରିଲା ଭଳିଆ ଦେଖାଯାଉଛି, ପାଣି ଭିତରେ, ପାଣିର ମଧ୍ୟଭାଗରେ ରହିଛି, ଜଳରାଶିର ମଧ୍ୟଭାଗରେ ରହିଛି, ସେଇ କାରଣରୁ ତାହା ପାଣି ଭିତରୁ ଉଠି ଆସିଲା ଭଳିଆ ଜଣା ପଡୁଛି। ଆଉ ତାହା କେମିତି ମନେ ହେଉଛି? ନୀରଭେଦୀ କିବା ଉଠେ ଐରାବତ। ଆମର ସମୁଦ୍ର ମନ୍ଥନ ବେଳେ ଅନେକ ଜିନିଷ ବାହାରିଥିଲା। କ'ଣ କ'ଣ ବାହାରିଥିଲା? ଐରାବତ ହସ୍ତି, ଯାହା ଇନ୍ଦ୍ରଙ୍କ ପାଖରେ ଅଛି, ଉଚ୍ଚୈଶ୍ରବା ଘୋଡ଼ା, ସେଇଟା ବି ଇନ୍ଦ୍ରଙ୍କ ପାଖରେ ଅଛି, ପାରିଜାତ ପୁଷ୍ପ, ତାପରେ ସ୍ୱୟଂ ଲକ୍ଷ୍ମୀ, ଚନ୍ଦ୍ର, ଅମୃତ, ଏଇସବୁ ଜିନିଷ ବାହାରିଥିଲା। ତେଣୁ ସେଇ ଐରାବତ ସମୁଦ୍ର ଗର୍ଭରୁ ସତେ ଅବା ଉପରକୁ ବାହାରିବା ପାଇଁ, ଉପରକୁ ପାଣି ଭିତରୁ ଉପରକୁ ଉଠି ଆସୁଛି, ସେଇଥିପାଇଁ ମୁଣ୍ଡ ଟେକିଛି। ନୀରଭେଦୀ କିବା ଉଠେ ଐରାବତ। କବି ଏଇଭଳି ଭାବରେ ପରିକଳ୍ପନା କରିଛନ୍ତି। ଚଢ଼େଇ ଗୁହା ପର୍ବତକୁ ଦେଖି କବିଙ୍କର ପରିକଳ୍ପନା ଏଇଭଳି ହେଇଛି। ସେଇ ଚଢ଼େଇ ଗୁହା ପର୍ବତ ପାଣିର ମଧ୍ୟସ୍ଥଳରେ ଉପରକୁ ମୁଣ୍ଡ ଟେକି ଯେଭଳି ଦେଖୁଛି, ମୁଣ୍ଡ ଟେକିଥିଲା ଭଳିଆ ଜଣାପଡ଼ୁଛି, ତାକୁ କବି କଳ୍ପନା କରିଛନ୍ତି ଯେ ଐରାବତ ହସ୍ତି ସତେ ଅବା ପାଣି ଭିତରୁ ଉପରକୁ ଉଠି ଆସିଛି, ମୁଣ୍ଡ ଟେକିଛି, ଉଠି ଆସିବାକୁ ମୁଣ୍ଡ ଟେକିଛି। ଆଉ ଐରାବତ ହସ୍ତୀର ରଙ୍ଗ ହେଉଛି ଧଳା ରଙ୍ଗ ହେଲା। ଆଉ ଚଢ଼େଇ ଗୁହା ପର୍ବତର ରଙ୍ଗ ମଧ୍ୟ ହେଉଛି ଧଳା ରଙ୍ଗ। ଉଭୟ ପାଣି ଭିତରେ ଅଛନ୍ତି, ଉଭୟ ତ ନାହାନ୍ତି, ଚଢ଼େଇ ଗୁହା ପର୍ବତ ଅଛି, କିନ୍ତୁ କବି ପରିକଳ୍ପନା କରିଛନ୍ତି ଯେ ଐରାବତ ହସ୍ତି ସତେ ଅବା ସମୁଦ୍ର ଭିତରୁ, ସମୁଦ୍ର ଜଳରାଶି ଭିତରୁ ଉପରକୁ ଉଠିବା ପାଇଁ ମୁଣ୍ଡ ଟେକିଛି। ଚିଲିକା ଗର୍ଭରେ ତାର ବ୍ୟାଖ୍ୟାକୁ ସଂକ୍ଷିପ୍ତ ଆକାରରେ ବହିରେ ଲେଖାଯାଇଛି। ଚିଲିକା ଗର୍ଭରେ ଶ୍ୱେତବର୍ଣ୍ଣ ବିଶିଷ୍ଟ ଚଢ଼େଇ ଗୁହା ପର୍ବତ ପାଣି ଉପରକୁ ମୁଣ୍ଡ ଟେକିଅଛି। ଏହା ମନେ ହେଉଛି ଯେପରି ଇନ୍ଦ୍ରଙ୍କ ଶ୍ୱେତ ଐରାବତ ହସ୍ତି ସ୍ୱର୍ଗ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ମୁଣ୍ଡ ଟେକିଛି। କବି ଏପରି ତର୍କଣା ବା ଅନୁମାନ କରିଛନ୍ତି, ପରିକଳ୍ପନା କରିଛନ୍ତି। ଏଠାରେ ବାଚକ ଚିହ୍ନ ରହିଛି, ତାହା ହେଉଛି କିବା। ଦ୍ୱିତୀୟ ଧାଡ଼ିରେ ନୀରଭେଦୀ କିବା, କିବା ନୀରଭେଦୀ କିବା ଉଠେ ଐରାବତ। ଏଠାରେ ବାଚକ ଚିହ୍ନ କିବା ଥିବାରୁ ଏହା ହେଉଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଆଉ ଥରେ ବ୍ୟାଖ୍ୟାଟି ମୁଁ ପଢ଼ି ଦେଉଛି, ଯଦି ପାରିବେ, ସମ୍ଭବ ହେବ ତାହେଲେ ଲେଖିଦେବେ। ଆଉ ଏଇ ଉଦାହରଣଟି ହେଉଛି ସବୁଠାରୁ ସହଜ ଉଦାହରଣ। ଆଉ ଦୁଇଟି ଉଦାହରଣ ବି ଆପଣମାନଙ୍କ ବହି ଭିତରେ ଅଛି, ମୁଁ ଯାହାକି କହିଦେବି, କିନ୍ତୁ ଯେଉଁଟା ସହଜ ଲାଗିବ ଆପଣମାନଙ୍କୁ ସେଇଟା ହିଁ ଲେଖିବେ। ଚିଲିକା ଗର୍ଭରେ ଶ୍ୱେତବର୍ଣ୍ଣ ବିଶିଷ୍ଟ ଚଢ଼େଇ ଗୁହା ପର୍ବତ ପାଣି ଉପରକୁ ମୁଣ୍ଡ ଟେକିଅଛି। ଏହା ମନେ ହେଉଛି ଯେପରି ଇନ୍ଦ୍ରଙ୍କ ଶ୍ୱେତ ଐରାବତ ହସ୍ତି ସ୍ୱର୍ଗ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ମୁଣ୍ଡ ଟେକିଛି। କବି ଏପରି ତର୍କଣା ବା ଅନୁମାନ କରିଛନ୍ତି। ଏଠାରେ ବାଚକ ଚିହ୍ନ କିବାର ପ୍ରୟୋଗ ହୋଇଥିବାରୁ ଏହା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ଅଟେ। ଆଉ ବହିରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାରର ଯେଉଁ ଉଦାହରଣ ଦୁଇଟି ଅଛି ତାହା ଏବେ ମୁଁ କହିଦେଉଛି। ବହିରେ ଅଛି ଚୁମ୍ବି ଚରଣକୁ। ହଁ, ଏଇଟା ମୁଁ ସବୁବେଳେ କହେ, ଯେଉଁ ଉଦାହରଣ ବି ଦେବେ ତାର ତଳେ କାବ୍ୟର ନାମ ଏବଂ କବିଙ୍କର ନାମ ନିଶ୍ଚିତ ଭାବରେ ଲେଖିବେ। ଏଇଟା ଚିଲିକା କାବ୍ୟରୁ ଆସିଛି ଆଉ ରାଧାନାଥ ରାୟ ଲେଖିଛନ୍ତି। ଏବେ ଯେଉଁ ଉଦାହରଣ ଦୁଇଟି ମୁଁ କହୁଛି ଶୁଣନ୍ତୁ। ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରୁ ଏଇଟା ଆସିଛି। ଆଉ ଏଠାରେ ପ୍ରକୃତ ବସ୍ତୁ ନାୟିକା ଚନ୍ଦ୍ରଭାଗାର ଚିକୁର ରାଜି, ଚିକୁର ରାଜି ମାନେ ବାଳ, କେଶଗୁଚ୍ଛକୁ ମଦନ କେତନ ଓ ଚରମ ମାନେ ପୃଷ୍ଠ ଦେଶକୁ ଶୋଭାଶ୍ରମ ରୂପେ ସମ୍ଭାବନା କରାଯାଇଥିବାରୁ ଏଠାରେ ମାନେ ନାୟିକା ଚନ୍ଦ୍ରଭାଗାର ଚିକୁର ରାଜି ଏବଂ ମାନେ ଚିକୁର ରାଜି ଅର୍ଥାତ୍ କେଶଗୁଚ୍ଛକୁ ଏବଂ ମଦନ କେତନ, କେଶଗୁଚ୍ଛକୁ ମଦନ କେତନ ଆଉ ଚରମ ଅର୍ଥାତ୍ ପୃଷ୍ଠ ଦେଶକୁ ଶୋଭାଶ୍ରମ ରୂପେ ସମ୍ଭାବନା କରାଯାଇଥିବାରୁ ଏବଂ ଏଠାରେ କିବା ଶବ୍ଦ ବାଚକ ଶବ୍ଦର ପ୍ରୟୋଗ କରାଯାଇଥିବାରୁ ଏହା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାରର ଉଦାହରଣ। ଆଉ ଗୋଟିଏ ଉଦାହରଣ ବି ଅଛି, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଆସିଛି। ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପର ଫଳେ, ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପର ଫଳେ, ସ୍ୱଦେଶରେ ଖସି ପଡ଼ିଛି ଆସି ଅବନୀ ତଳେ। ଏଠାରେ ମାନେ ଏହା ତପସ୍ୱିନୀ କାବ୍ୟରୁ ଅଣାଯାଇଛି, ଗଙ୍ଗାଧର ମେହେର ଯାହା ଲେଖିଛନ୍ତି। ଆଉ ଏଠାରେ ଦେଖନ୍ତୁ ବାଚକ ଶବ୍ଦ ପ୍ରୟୋଗ ହେଇଛି। କ'ଣ ପ୍ରୟୋଗ ହେଇଛି? ସ୍ୱର୍ଗପୁରୁ କେଉଁ ଦେବୀ କି, କି ଶବ୍ଦ, କି ବାଚକ ଶବ୍ଦଟି ପ୍ରୟୋଗ ହେଇଛି। ଆଉ ଏଠାରେ ବାଲ୍ମୀକି ଆଶ୍ରମରେ ସୀତାଙ୍କୁ ସ୍ୱର୍ଗଚ୍ୟୁତା କେଉଁ ଅଭିଶପ୍ତା ଦେବୀ ବୋଲି ସମ୍ଭାବନା କରାଯାଇଛି। ଏଠାରେ ସୀତା ପ୍ରକୃତ ବସ୍ତୁ ଓ ଦେବୀ ଅପ୍ରକୃତ ବସ୍ତୁ। ସୀତା ହେଉଛନ୍ତି ପ୍ରକୃତ ବସ୍ତୁ ଆଉ ଦେବୀ ହେଉଛନ୍ତି ଅପ୍ରକୃତ ବସ୍ତୁ ଏବଂ ଏଠାରେ କି ବାଚକ ଶବ୍ଦର ପ୍ରୟୋଗ କରାଯାଇଥିବା ହେତୁ ଏହା ହେଉଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାରର ଉଦାହରଣ। ତେବେ ତିନୋଟି ଉଦାହରଣ ମୁଁ କହିଦେଲି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାରର। ଯେଉଁ ଉଦାହରଣ ଆପଣମାନଙ୍କୁ ସହଜ ଲାଗିବ ସେଇଟା ଲେଖିବେ ଆଉ ତାକୁ ବ୍ୟାଖ୍ୟା କରିବେ। ବ୍ୟାଖ୍ୟା କରିକିରି ଭଲ ଭାବରେ ଯଦି ଲେଖିବେ ତାହେଲେ ମାର୍କ ନିଶ୍ଚିତ ଭାବରେ ମିଳିବ। ଆଜି ଆମେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କେବଳ ପଢ଼ିଲେ, କାଲି ପଢ଼ିବା ଆମେ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ତେବେ ଆଜି ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଆଉ ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ। ଯଦି କିଛି ଅସୁବିଧା ରହିଯାଉଥିବ ତାହେଲେ ଜଣାଇବେ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପରବର୍ତ୍ତୀ ସମୟରେ ତାର ସମାଧାନ ପାଇଁ ମୁଁ ଚେଷ୍ଟା କରିବି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ଏଇ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଟିଏ ନିଶ୍ଚିତ ଭାବରେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍କୁ ଯଦି ଦବାଇ ଦେବେ ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଏହାର ପରବର୍ତ୍ତୀ ଅଂଶ ଅର୍ଥାତ୍ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାରର ଆଲୋଚନା କରିବା ପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ପୁଣି ହେବି। ନମସ୍କାର।